ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବଳକା ଭାତରେ ବନାନ୍ତୁ ଏଇଭଳି ରେସିପି, ଯାହାର ନାଁ ହେଉଛି ଟମାଟୋ ରାଇସ୍। ଟମାଟୋକୁ ନେଇକି ଆଉ ଭାତକୁ ନେଇକି ଏଇଭଳି ରେସିପି ବନାନ୍ତୁ, ସମସ୍ତେ ପସନ୍ଦ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଏଇଭଳି ରେସିପି ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଅଲରେଡ଼ି ମୁଁ ଆଗରୁ ବହୁତ ପ୍ରକାର ପୁଲାଉ ବନେଇ ସାରିଛି। ଆପଣ ଚାହିଁଲେ, ହଁ, ଆଉ ଗୋଟେ କଥା କି ମୁଁ ଟମାଟୋ ପୁଲାଉ ବନେଇଛି, କିନ୍ତୁ ଟମାଟୋ ପୁଲାଉ ଠାରୁ ଏଇ ଟମାଟୋ ରାଇସ୍ ରେସିପିଟି କଢ଼େଇରେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ଏଇଭଳି ଟେଷ୍ଟି ରେସିପି ନିହାତି ଭାବେ ଘରେ ବନେଇବେ। ଚାଲନ୍ତୁ ପ୍ରସ୍ତୁତି କରିବା ଟମାଟୋ ରାଇସ୍। ଦେଖନ୍ତୁ, ଏଥିପାଇଁ ଆମକୁ ଭାତ ଦରକାର। ତ ବଳକା ଭାତରେ ଏକୁ ବନେଇବା। ଯଦି ବଳକା ଭାତ ଥାଏ ଏଭଳି ବନେଇବେ, ଯଦି ଇଚ୍ଛା ହେଉଛି ତାହେଲେ ଭାତ ରାନ୍ଧିକି ବି ଏଭଳି ବନେଇ ପାରିବେ, ଯଦି ବଳକା ଭାତ ନାହିଁ। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ଗରମ ହେଇଯାଇଛି ଆଉ ଏଥିରେ ମୁଁ ତେଲ ଦେଇଦେଇଛି। ତେଲ ଆମର ବେଶୀ ଦରକାର ନାହିଁ, ଅଳ୍ପ ତେଲ ଦେବେ ପିଆଜ ଅନୁସାରେ। ଆଉ ଏଥିରେ ମୁଁ ସୋରିଷ ଦେଉଛି, ଜିରା ନୁହେଁ, ସୋରିଷ। ସୋରିଷ ଗୋଟେ ଚାମଚ ଦେବେ ଆଉ ପିଆଜ ଟିକେ ଅଧିକା ଦେବେ। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଦେଉଛି। ଦେଖନ୍ତୁ, ପିଆଜକୁ ଲମ୍ବା ଲମ୍ବା ସରୁ ସରୁ କରି କାଟିଛି। ଯଦି ବେଶୀ ମୋଟା ନୁହେଁ, ଟିକେ ମିଡ଼ିୟମ୍ ମୋଟା ରହିଲେ ବି ଚଳିବ। ଦେଖନ୍ତୁ, ଏଇଭଳି ପିଆଜକୁ କାଟି ନେବେ। ମୁଁ ଏଥିରେ ଦୁଇଟି ପିଆଜ ଦେଇଛି। ଆଉ ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ ପୋଡ଼ିବାନି, ଟିକେ ଟିକେ କଞ୍ଚା ରହିଲେ ଆମର ଟେଷ୍ଟି ହେଇଥାଏ ଏଇ ଭାତ। ଦେଖନ୍ତୁ, ଆପଣମାନେ ପିଆଜକୁ କେମିତି ରଖିବେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଫୁଲ୍ ଗ୍ୟାସ୍ରେ ପିଆଜକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜ ନରମ ହେଇ ଆସିଛି। ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦେବେ। ଏଇଭଳି ପିଆଜକୁ ନରମ ରଖିବେ। ଆଉ ଏଥିରେ ମୁଁ କଡ଼ିପତ୍ର ଦେଇଛି। ହଁ, କଡ଼ିପତ୍ର ଦେଇଛି, ଭୁଲି ଯାଇଛି, କଡ଼ିପତ୍ର ନିହାତି ଭାବେ ଦେବେ। ଆଉ ଏଥିରେ ଟମାଟୋ ଦେଇଛି। ଯେହେତୁ ଆମର ଏଇଟା ଟମାଟୋ ରାଇସ୍, ଏଥିରେ ମିନିମମ୍ ମୁଁ 250ରୁ 200 ପାଖାପାଖି ଟମାଟୋ ଦେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ଆପଣ ଦେଖିପାରୁଥିବେ। ଆପଣ ଆପଣଙ୍କ ଭାତ ଅନୁସାରେ ଟମାଟୋ ନେବେ। ଯଦି ଗୋଟେ କପ୍ ଭାତ ନେଉଛନ୍ତି, ଗୋଟେ କପ୍ ଚାଉଳ ନୁହେଁ, ଗୋଟେ କପ୍ ଭାତ ନେଉଛନ୍ତି, ତ ସେଥିରେ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବେ। ଦେଖନ୍ତୁ, ଟମାଟୋକୁ ସିଝିବାକୁ ଦେବା। ଏଥିରେ ଆମେ ଲୁଣ ହଳଦୀ ଦେଇଦେଲେ ଆଉ ୟାକୁ ଢାଙ୍କିଦେବା ସ୍ଲୋ ଗ୍ୟାସ୍ରେ। ଚାଲନ୍ତୁ ଦେଖିନେବା ଆମର ଟମାଟୋ ହେଇଛି କି ନାହିଁ। ଦେଖନ୍ତୁ, ଟମାଟୋ ତ ସିଝି ଆସିଲାଣି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିଦିଅନ୍ତୁ ଆଉ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ବହୁତ ଟେଷ୍ଟି ଲାଗିବ। ଏଭଳି ବଳକା ଭାତରେ ଟମାଟୋ ରାଇସ୍ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟି। ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ମିକ୍ସ କରିନେଲି। ଏଥିରେ କୌଣସି ପ୍ରକାର ମସଲା ଦରକାର ନାହିଁ, କେବଳ ଲଙ୍କା ପାଉଡ଼ର ଆଉ ଲୁଣ ହଳଦୀ। ଯେଉଁମାନଙ୍କୁ ଲଙ୍କା ପାଉଡ଼ର ପସନ୍ଦ ସେମାନେ ଦେବେ, ନହେଲେ ନାହିଁ। ମୁଁ ଅଳ୍ପ ଟିକେ ଦେଇଛି ଯେତେବେଳେ ଲୁଣ ହଳଦୀ ଦେଉଥିଲି। ଏବେ ଏଥିରେ ମୁଁ ଭାତ ପକାଇଦେଲି। ଭାତକୁ ଭଲ ଭାବରେ ମିକ୍ସ କରିନେବା। ମେଣ୍ଡା ମେଣ୍ଡା ଯେଉଁ ରହିଛି ତାକୁ ଆମେ ଚୁନା ଚୁନା କରିଦେବା। ଏଇଟା ଆମର ଗାଁ ଚାଉଳ ବି ବନେଇ ପାରିବେ, ଆପଣ ପାଖରେ ଯେଉଁ ଚାଉଳ ଆଭେଲେବୁଲ୍ ବନେଇବେ, କିନ୍ତୁ ସେ ଅରୁଆ ଚାଉଳରେ ବନେଇବେନି। ଅରୁଆ ଚାଉଳଟା ଆମର ଛୋଟ ଛୋଟ ହେଇଯାଉଛି, ଭାତ ଆମର ଯାଉ ହେଇଯିବ। ସେଥିପାଇଁ ଖାଇବା ଚାଉଳରେ ବନେଇବେ ଭାତ, ଯେଉଁଟା ଆମେ ଖାଆନ୍ତି। ଏକୁ ଭଲ ଭାବରେ ମିକ୍ସ କରିନେବେ। ଆପଣ ପାଖରେ ଲେମ୍ବୁ ଥିଲେ ଲେମ୍ବୁ ଚିପୁଡ଼ିବେ, ଆଉ ମୁଁ ଏଥିରେ ଧନିଆ ପତ୍ର ଦେଉଛି। ଲେମ୍ବୁ ଚିପୁଡ଼ିବେ, ବହୁତ ଭଲ ଲାଗିବ। ଆଉ ଏଥିରେ ଆଉ ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ରାଇସ୍। ବଳକା ଭାତରେ ବନାନ୍ତୁ ଏଇଭଳି ଟମାଟୋ ରାଇସ୍, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଟମାଟୋ ରାଇସ୍। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଅତି ସହଜ, ଅତି ସିମ୍ପଲ୍ ଆମ ରେସିପି ପିଙ୍କି ରୋଷେଇରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ତ ନିହାତି ଭାବେ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ରେସିପିଟିକୁ ସବୁବେଳେ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ଏଇଭଳି ଅତି ସିମ୍ପଲ୍ ସିମ୍ପଲ୍ ରେସିପି ବନେଇକି ଖାଇବେ। ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ରାଇସ୍ରେ ଯେତିକି ରେସିପି ମୁଁ ବନେଇଛି, ଯେଉଁଟା ପୁଲାଉ, ବିରିୟାନୀ, ଏଭଳି ବହୁତ ପ୍ରକାର ଅଛି, ଦେଖିନେବେ। ଆଜି ପାଇଁ ଏତିକି, ଧନ୍ୟବାଦ।